ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଜ୍ ବଢ଼ିଆ ଖରା ପାଗ କରିଛେ, ତ ମୁଇଁ ନାସ୍ତା ନୁସ୍ତିଟା କରି ସାରିଦେଲିନ, ବସିଛେଁ ଏଇନା ଟିକେ, ତ ଭାବଲି ଆପଣମାନଙ୍କ ସାଙ୍ଗେ କଥା ଲାଗି ଦେସି। ହେନ୍ତେ ବି ଏଇଟା ମୋର୍ ଫେଭରେଟ୍ ଜାଗା ଏ। ଯେତେବେଲେ ବି ମତେ ଫ୍ରି ଟାଇମ୍ ମିଲସି, ଏନ୍ତା ଇନା ବାବୁକେ ମୁଇଁ ଶୁଏଇ ଦେଇଥିସି ଆଉ ଇନା ବସିକରି ବାହାରକେ ଦେଖୁଥିସି। ତ ସାଙ୍ଗମାନେ, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଲାଇକ୍ କରୁଛନ୍, ସେୟାର କରୁଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସୁଛନ୍, ସେମାନଙ୍କୁ ବହୁତ ସାରା welcome. ମୋର୍ ଚ୍ୟାନେଲ୍ରେ ଆପଣ ଡେଲି ଲାଇଫ୍, ମୋର୍ ରୁଟିନ୍, ମୁଇଁ କେନ୍କେ ଯାଉଛେଁ, କାଣା କରୁଛେଁ, ମୋର୍ ବାବୁ ସାଙ୍ଗେ ମୁଇଁ କେନ୍ତା ରହୁଛେଁ, ସବୁ ଆପଣମାନେ ଦେଖୁଛନ୍। ଆଗ୍କେ ମୋର୍ ଚ୍ୟାନେଲ୍ରେ ନୂଆ ନୂଆ ଭିଡ଼ିଓ ଏନ୍ତା ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ମୋର୍ ଚ୍ୟାନେଲ୍ ଯୁଡ଼ି ହେଇକରି ଥାଉନ୍। ଆଗ୍କେ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ମାନେ ଆଏବା। ମୁଇଁ କେନ୍କେ ଯିମି, କାଣା କର୍ମି, ସବୁ ଆପଣମାନଙ୍କୁ ଦେଖାମି। ଆଉ ଯଦି ବି କିଛି ନୂଆ କଣ୍ଟେଣ୍ଟ ଦେଖବାର୍ ଲାଗି ଚାହୁଁଛନ୍ କି କିଛି ମୋର୍ ଭୁଲ ହେଇଯାଉଛେ, ତାହେଲେ ମୋତେ କମେଣ୍ଟ ଜରିଆରେ ବତାଉନ୍, ମୁଇଁ ସୁଧରେଇ କରି ସେଟା ଆପଣମାନଙ୍କୁ ଭଲସେ ଦେଖାମି। ଠିକ୍ ଅଛି ସାଙ୍ଗମାନେ, ଆଜିର୍ ଲାଗି ଏତ୍କି ରହେଲା। ମୁଇଁ ଯାଏସି, ମୋର୍ କାମ ବୁତା ଆଗ୍କେ ବଢ଼ାମି। ଆଜିର୍ ଡେଲି ରୁଟିନ୍ରେ ମୁଇଁ କାଣା କାଣା କରୁଛେଁ, ଆପଣମାନଙ୍କୁ ଦେଖଉଛେଁ ଆଗ୍କେ। ଠିକ୍ ଅଛି। ଏଇଟା ମୁଇଁ ଗାଧି ବୁଡ଼ି ସାରିଲିନ। ଚାଲୁନ୍ ଆଜି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଏଇଟା କଟା ବଛା କରବାର୍ ଲାଗି ସବୁ ଏଇଟା କାଢ଼ି ଦେଲିନ। ଆଉ ଇଆଡ଼େ ମୁଇଁ ଭାତ ପାନି ବି ବସେଇ ଦେଇଛେଁ। ଏଇଟା ବଡ଼ି ଖଟା କର୍ମି, ତ ବଡ଼ିକେ ପହିଲା ଭାଜି ଦେଇଛେଁ। ତାପରେ ତେଲ୍ ଥି ଲେସୁନ୍ ଆଉ ସୁରଷୋ ଦେଇ ଦେଇଛେଁ। ଏଇଟା ଲେସୁନ୍ ଟିକେ ଭାଜି ହେଲେ ସେଥି ପାତଲଘଣ୍ଟା କାଟିକରି ରଖିଛେଁ, ଦେଇଦେମି। ନୁନ୍ ଟିକେ ଦେଇଦେମା ଆଉ ଭଲସେ ସିଝେଇଦେମା ପାତଲଘଣ୍ଟାକେ। ଦେଖୁନ୍, ସିଝିଗଲାନ। ତାପରେ ସେଥି ପାଏନ୍ ଦେଇଦେମି। ତାପରେ ଫୁଟିଗଲେ ବଡ଼ିକେ ଦେଇଦେମି। ରେଡ଼ି ହେଇଗଲା ମୋର୍ ବଡ଼ି ଖଟା। ଇଆଡ଼େ ମାଖନ୍ ହେଣୁଆ ଭଜା କର୍ମି, ତ ହଲ୍ଦି, ନୁନ୍, ମିର୍ଚା ଦେଇକରି ମାଖନ୍କେ ପହଲା ଏଇଟା ସାନି ଦଉଛେଁ। ତାପରେ ତାୱାଥି ତେଲ୍ ଗରମ କରିକରି ମାଖନ୍କେ ଗୁଟେ ଗୁଟେ କରି ଦେଇଦେମି। ତାପରେ ତାର୍ ଉପରେ ହେଣୁଆ ଟିକେ ଦେଇଦେମି। ତାପରେ ଭଲସେ ଉଲ୍ଟେଇ ଉଲ୍ଟେଇ କରି ଲାଲ ଲାଲ କରି ଭାଜିଦେମି। ବଢ଼ିଆ ଲାଗ୍ସି ଏନ୍ତା ମାଖନ୍ ଭଜା, କରି ଦେଖୁନ୍ କେଭେ। ଦେଖୁନ୍, ଗୁଟେ ଆଡ଼େ ହେଇଗଲାନ ବେଲେ ଏଇଟା ଉଲ୍ଟେଇ ଉଲ୍ଟେଇ ଦଉଛେଁ ମୁଇଁ। ମୋର୍ ମାଖନ୍ ଭଜା ବି ରେଡ଼ି ହେଇଗଲା। ଇଆଡ଼େ ବନ୍ଧାକୋବିକେ ସିଝେଇଛେଁ ତରକାରୀ କର୍ମି ବୋଲି। ଏଥି ତେଲ୍ ଟିକେ, ଜିରା ଟିକେ ଆଉ ପିଆଜ ଦୁଇଟା କାଟିକରି ଏଇଟା ଦେଇ ଦେଇଛେଁ। ଭଲସେ ଭାଜିଦେମି ପହେଲା। ତାପରେ ସେଥି ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦେଇଛେଁ। ଟିକେ ଭାଜି ହେଲା ପରେ ସେଥି ପାତଲଘଣ୍ଟା ବି ଟିକେ ସିଝେଇ ଦେଇଥିଲି ମୁଇଁ, ଆଉ ସନ୍ତଲି ଦେମି ଏଛେନ୍ ଏଟାକେ। ତାପରେ ସେଥି ନୁନ୍ ଟିକେ, ହଲ୍ଦି ଟିକେ, ମିର୍ଚା ପାଉଡ଼ର ଟିକେ ଦେଇଦେମି। ଟିକେ ଭାଜିଦେମି ଫେର୍ ସେ ମସଲାକେ। ଟିକେ ଭାଜି ହେଲା ପରେ ସେଥି ମିଟ୍ ମସଲା ଟିକେ ପକେଇ ଦଉଛେ। ଆପଣ ଯେନ୍ ତରକାରୀ ମସଲା ବି ପକେଇ ପାରବେ। ଆଉ ଟିକେ ଫେର୍ ଭାଜିଦେମି ପାଏନ୍ ଦେଇକରି। ତାପରେ ଏଥି କସ୍ତୁରୀ ମେଥି ଟିକେ ବି ପକେଇ ଦଉଛେ ମୁଇଁ। ଦେଖୁନ୍, ମସଲା ଭାଜି ହେଲାନ। ତାପରେ ଯେନ୍ ସିଝେଇ କରି ରଖିଥିଲି ବନ୍ଧାକୋବିକେ ପକେଇଦେବି ଆଉ 5 ମିନିଟ୍ ବାଗି ଘାଣ୍ଟି ଦେମି। କୋବି ତ ସିଝି ଯାଇଛେ, ବେଶୀ ଘାଣ୍ଟି ନାଇଁ ଲାଗେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ତରକାରୀ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ସାଙ୍ଗମାନେ। ମୁଇଁ ଏଇଟା ମୁହଁ ମୁହାଁ ଟିକେ ଧୁଇ ପକେଇଛେଁ ଆଉ ମାଖି ମୁଖା ପକଉଛେଁ। ବହୁତଟେ ବର୍ଷା ହଉଥିଲା ସନ୍ଧ୍ୟାରେ, ତ କାଣା ଟିକେ ବନାମା ଭାବଲୁ। ଫାଷ୍ଟ ପକଡ଼ି ଟିକେ ବନାମୁ ଭାବୁଥିଲୁ, ଫେର୍ କହିଲୁ ନାଇଁ, ଚାଲ ମଞ୍ଚୁରିଆନ୍ ଟିକେ ବନାମା, ବଢ଼ିଆ ଲାଗ୍ବା। ଠିକ୍ ଅଛେ ସାଙ୍ଗମାନେ, ଚାଲୁନ୍ ଆପଣଙ୍କୁ ଆଜି ଭେଜ୍ ମଞ୍ଚୁରିଆନ୍ର ରେସିପି ବତଉଛେଁ। ହେନ୍ତି ତ ବେଶୀ କିଛି ସାମାନ ନାଇଁ ଥାଇ ଆଉ ବର୍ଷା ବି ବହୁତ ହେଉଥିଲା, ତ କିଛି ଆନି ଯାଇ ନାଇଁ ହେଲା। ଯେନ୍ଟା ଘରେ ଥିଲା ହେତ୍କି ଥିନ ବନେଇଦେଲି ମୁଇଁ, ଫିର୍ ବି ବହୁତ ଟେଷ୍ଟି ବନେଇଥିଲା। ଏଇଟା ଆମର କଟା ବଛା ଷ୍ଟାର୍ଟ କରିଦେଲୁନ। ତାପରେ ଚାଲୁନ୍ ଷ୍ଟାର୍ଟ କର୍ମା ବନାବାର୍। ଏଇଟା ବନ୍ଧାକୋବି ଥି ମୁଇଁ ଆରାରୁଟ୍ ପାଉଡ଼ର ଟିକେ, ମଇଦା ଟିକେ, ଅଦା ଟିକେ, ନୁନ୍, ମିର୍ଚା, ପିଆଜ ଟିକେ ଆଉ ସୁଢ଼ା ଟିକେ ଦେଇକରି ଫାଷ୍ଟ ଗୁଲେଇ ଦେମି ଭଲସେ ଆଉ 5-10 ମିନିଟ୍ ରଖିଦେମି। ଦେଖୁନ୍, ଏନ୍ତା ଗୁଲେଇ କରି ରଖିଦେଇଛେ ମୁଇଁ। ଆଉ ଇଆଡ଼େ କଢ଼େଇ ବି ବସେଇଦେଲିନ ତେଲ ଗରମ ହେବାର୍ ଲାଗି, ଛାନିଦେମି ପହେଲା। ଦେଖୁନ୍, ଏଇଟା ମୁଇଁ ଏନ୍ତା ଛାନି ଦଉଛେଁ ଗୋଟେ ଗୋଟେ କରି। ସିଆଡ଼େ ଅଧା ଛାନି ସାଇଲିନ, ଆଉ ବାକି ଯେନ୍ଟା ଅଛେ ସବୁକେ ଛାନିଦେମି। ଏଇଟା ଛାନି ସାରିଲିନ, ସବୁ ସାମାନ କାଢ଼ି କରି ରଖିଦେଇଛେଁ। ଚାଲୁନ୍ ବନାମା। ଏଟା କଢ଼େଇଥି ପହିଲା ଲେସୁନ୍ ଯେତିକି ଦେଇଦେମି। ଟିକେ ଲେସୁନ୍ ଜହ ଦେଲେ ଭଲ୍ ଲାଗ୍ସି ମଞ୍ଚୁରିଆନରେ। ତାପରେ ଅଦା ବି ଦେଇ ଦଉଛେଁ। ତାପରେ ପିଆଜ 3ରୁ 4ଟା ଆଉ ସିମଲା ମିର୍ଚା ଗୋଟେ ଏଇଟା କାଟିକରି ଦେଇ ଦେଇଛେଁ। ଭଲସେ ଭାଜିଦେମା ପହେଲା। ତାପରେ ସେଥି ନୁନ୍ ଟିକେ ଦେଇ ଦଉଛେଁ। ତାପରେ ମୁଇଁ ଟମାଟର ସସ୍ ଟିକେ, ଚିଲି ସସ୍ ଟିକେ ଆଉ ସେଜୱାନ୍ ସସ୍ ଟିକେ ପକେଇ ଦଉଛେଁ ଆଉ ଭଲସେ ଭାଜିଦେମା ସବୁକେ। ତାପରେ ଏଇଟା ଗୋଲମିର୍ଚା ପାଉଡ଼ର ଟିକେ ଦେଇକରି ଭାଜି ଦଉଛେଁ। ତାପରେ ମୁଇଁ ଆରାରୁଟ୍ ପାନି ଟିକେ ଏଇଟା ଗୁଲି କରି ରଖିଥିଲି, ପକେଇ ଦଉଛେଁ ମେଟ୍ ହେବା ବୋଲି। ତାପରେ ମଞ୍ଚୁରିଆନ୍ ଯେତିକି ଏଇଠି ପକେଇଦେମା ଆଉ ଭଲସେ ଘାଣ୍ଟମା। ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍। ଆସୁନ୍ ସାଙ୍ଗମାନେ, ଆପଣମାନେ ବି ଖାଇବେ, ବର୍ଷା ପାଗେ ଗରମ ଗରମ ମଞ୍ଚୁରିଆନ୍ର ମଜା ନେବେ। ଏଥିର୍ ସାଙ୍ଗେ ମୁଇଁ ଆଜିର ଭିଡ଼ିଓକେ ବି ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଛେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦଉନ୍। ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। Bye friends.